ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ସଭାଗୃହରେ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚାରିଟେବୁଲ ଟ୍ରଷ୍ଟ ସଭାପତି ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପଞ୍ଚାୟତ ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ସ୍ମୃତି ରଞ୍ଜନ ବେହେରା, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାକ୍ଷୀବନ୍ଧନ ଉତ୍ସବରେ ପଞ୍ଚାୟତର ଶତାଧିକ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପସ୍ଥିତ ମହିଳାମାନେ ପରମ୍ପରାର ମହାନ ପର୍ବ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରିଥିଲେ। ଏହି ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କ ହାତରେ ମହିଳାମାନେ ରାକ୍ଷୀ ବାନ୍ଧିବା ସହିତ ଫୁଲ, ଚନ୍ଦନ, ମିଷ୍ଟାନ୍ନ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଭାଇମାନଙ୍କୁ ପ୍ରଣିପାତ କରି ଈଶ୍ୱରଙ୍କ ପାଖରେ ଦୀର୍ଘାୟୁ କାମନା କରି ଶୁଭ ମନାସିଥିଲେ। ଅପରପକ୍ଷରେ ଭାଇମାନେ ଭଉଣୀମାନଙ୍କ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ।
ଆଜି ପଳାଶୁଳ ଗ୍ରାମ ପଞ୍ଚାୟତରେ ଚାରିଟେବୁଲ ଟ୍ରଷ୍ଟ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛି। ଇଏ 3 ବର୍ଷ ଧରି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି। ଚାରିଟେବୁଲ ଟ୍ରଷ୍ଟର ତାଙ୍କର ଯେଉଁ କମିଟିର ସଭାପତି, ସବୁ କମିଟିର ସମସ୍ତ ସଦସ୍ୟମାନେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦେଖିବେ, ଆମର ଜଗତସିଂହପୁରରେ 30 ବ୍ଲକ ବା 198 ବ୍ଲକ ଆଦେହରେ କୌଣସି ଜାଗାରେ ଏଭଳି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଏ ନାହିଁ। ଆଜି ମଧ୍ୟ ଜଗତସିଂହପୁର ବ୍ଲକର ପଳାଶୋଳ ଗ୍ରାମ ପଞ୍ଚାୟତରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ସ୍ୱୟଂ ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ସାରା ଭାରତବର୍ଷରେ ରକ୍ଷାବନ୍ଧନ ରୂପେ ପାଳନ କରାଯାଏ। ଏବଂ ଆଉ ଗୋଟିଏ କଥା ରହିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ତାଙ୍କ ହାତରେ ଶାଢ଼ୀ ଚିରି ବାନ୍ଧିଥିଲେ, ଭାଇ କରିଥିଲେ, ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଲେ, ସେତେବେଳେ ଶ୍ରୀକୃଷ୍ଣ ସହସ୍ର ବସ୍ତ୍ର ଦେଇକି ତାଙ୍କ ଭଉଣୀର ମାନ ରକ୍ଷା କରିଥିଲେ। ସେଇ ଆଧାରରେ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଭାଇ ଭଉଣୀ ହାତରେ ତାର ରାକ୍ଷୀ ବାନ୍ଧି ତାର ଭାଇକୁ ଆଶୀର୍ବାଦ କରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ ଯେ ତାର ଭାଇ ସୁସ୍ଥ ସବଳ ରହୁ, ଭଉଣୀର ଦୁଃଖ କଷ୍ଟରେ ସବୁବେଳେ ସହାୟ ହେଉ। ଆଜି ମଧ୍ୟ ଏହି ଅଞ୍ଚଳର ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧି ଆମକୁ ଭାଇର ସ୍ୱୀକୃତି ପ୍ରଦାନ କରିଛନ୍ତି। ପରମ୍ପରା ଅନୁସାରେ ଯେତେବେଳେ ତାଙ୍କର ଯାହା ଅସୁବିଧା ସୁବିଧା ହେବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏବଂ ଏ ହେଉଛି ରାକ୍ଷୀବନ୍ଧନ ଉତ୍ସବ ଗୋଟିଏ ଭାଇଚାରା ଉତ୍ସବ। ଭାଇ ଭଉଣୀର ପବିତ୍ର ଯେଉଁ ସମ୍ପର୍କ ରହିଛି, ତାକୁ ପ୍ରତିଷ୍ଠା କରିବା ପାଇଁ, ସଂସ୍କୃତି ଏବଂ ଆମର ଯେଉଁ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜିର ଏ ପର୍ବରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏହି ଚାରିଟେବୁଲ ଟ୍ରଷ୍ଟ ସବୁବେଳ ପାଇଁ ଏହି ସମାଜର ମଙ୍ଗଳ ପାଇଁ ଆଗେଇ ଚାଲିଥାଉ, ପ୍ରତିବର୍ଷ ଏହାକୁ ପାଳନ କରୁଥାଉ।
ଏହି ପଳାଶୁଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ଏଇଟା ହେଉଛି ତୃତୀୟ ବର୍ଷ ଏବଂ ଏଇ ରାକ୍ଷୀବନ୍ଧନ ଉତ୍ସବରେ ଆମର ଆଜି ଆମର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଆସି ପହଞ୍ଚିଛନ୍ତି ଏବଂ ଆମର ସରପଞ୍ଚ ମହୋଦୟା ମଧ୍ୟ ଆମ ପଳାଶୁଳ ପଞ୍ଚାୟତ ମେନକା ଦାସ ଏଠି ଅଛନ୍ତି ଏବଂ ଆମର ଏହି ପଳାଶୁଳ ୟୁଥ୍ ହେଲ୍ପିଂ ବୟର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବର ଏବଂ ଉପସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ଉପସଭାପତି ଋତୁରାଜ ମହାନ୍ତି ଏବଂ ସରୋଜ ବେହେରା ଏବଂ ସମିତି ସଭ୍ୟ ଏବଂ ଏହାର ମେମ୍ବର ଅଛନ୍ତି ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ଏବଂ ମୋର ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀ ଏବଂ ଆମ ଗୁରୁଜନ, ମୋର ସମସ୍ତ ମାନେ ଏଇ ପଳାଶୁଳ ପଞ୍ଚାୟତର ସାନ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହି ରାକ୍ଷୀବନ୍ଧନ ବାନ୍ଧିବା ଦ୍ୱାରା ଆମ ପଳାଶୁଳ ପଞ୍ଚାୟତରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିଛି ଏବଂ ଆମେ ଆମ ପଳାଶୁଳ ପଞ୍ଚାୟତକୁ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବୁ, ସେଇ ପାଇଁ ଆମେ ଚେଷ୍ଟିତ ରହୁଛୁ। ଆମେ ସମସ୍ତେ ଆଜି ଏହି ରାକ୍ଷୀବନ୍ଧନ ଉତ୍ସବରେ ଭାଇ ଭଉଣୀ ସମସ୍ତଙ୍କ ହାତରେ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧି ଆମେ ଏହି ଶପଥ ନେଲୁ, ଆମେ ଆମ ଭଉଣୀମାନଙ୍କର ମାନ ରକ୍ଷା କରିବୁ ଏବଂ ଆମ ପଳାଶୁଳ ପଞ୍ଚାୟତକୁ ଆମେ ଭାଇ ଭଉଣୀ ମିଶି ଏକ ନମ୍ବର ପଞ୍ଚାୟତ କରିବା ପାଇଁ ଆମେ ଚେଷ୍ଟିତ ହେବୁ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ରକ୍ଷାବନ୍ଧନ ଦିବସ, ତୃତୀୟ ଦିବସ ପାଳିତ ହେଉଛି। ଏହି ଦିବସରେ ଭାଇ ଭଉଣୀ।
ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। ଏଇ ସମ୍ପର୍କଟାକୁ କେମିତି ଆମେ ଭଲରେ ପାଳିତ କରୁଛୁ, ଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏଇ ୟୁଥ୍ ହେଲପିଙ୍ଗ ବୟ ତରଫରୁ ମୋ ଭାଇକି ଭଲରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋ ପଞ୍ଚାୟତରେ ସମସ୍ତଙ୍କୁ ସମସ୍ତଙ୍କର ସମ୍ପର୍କଟା ଭଲ ରହୁ, ଏମିତି ଆଗକୁ କେମିତି ପଞ୍ଚାୟତଟା ଭଲରେ ଚାଲିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।